ପ୍ରତିଷ୍ଠା ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ ୨୯ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କେବଳ ଏତିକି ନୁହେଁ, ନିଜ ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଦୀର୍ଘଦିନ ଧରି ସମସ୍ତ କାର୍ଯ୍ୟକ୍ରମ ଏବଂ ଲୋକଲୋଚନଠାରୁ ଦୂରରେ ରହୁଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେପି ନବୀନଙ୍କୁ ନେଇ ମନଗଢ଼ା କାହାଣୀ କହିବା ଆରମ୍ଭ କରିଥିଲା। ନବୀନ ଏବେ ନିଜ ସ୍ୱାସ୍ଥ୍ୟ କଥା ବୁଝିବା ଦରକାର, ଦଳ କଥା ନୁହେଁ। ଦଳର ଚିହ୍ନ ବର୍ଣ୍ଣ ଆଉ ନାହିଁ ଆଦି ବିଭିନ୍ନ ପ୍ରକାର ନାରାବାଜି ଦେଉଥିଲେ ବିଜେପି ନେତା, ଯାହାର କଡ଼ା ଜବାବ ଦେଇଛନ୍ତି ନବୀନ। ପ୍ରତିଷ୍ଠା ଦିବସ ଜରିଆରେ ବିଜେଡ଼ି କ'ଣ ସବୁ କରିଛି ତାର ଚିଠା ଖୋଲିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ହେଲେ ବିକାଶ କାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମା ମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ହତାଶ। ୧୮ ମାସର ଡବଲ ଇଞ୍ଜିନ ସରକାରରେ ବିକାଶ ନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ନାବାଳିକା ବି ରାଜ୍ୟରେ ସୁରକ୍ଷିତ ନାହାନ୍ତି। ଲୋକ ଆମ ବିଷୟରେ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରାଯାଉଛି, କିନ୍ତୁ ମୁଁ ନିଶ୍ଚିନ୍ତ କରୁଛି ଯେ ବିଜୁ ଜନତା ଦଳ ଚାଲିଛି ଏବଂ ଆଗାମୀ ୧୦୦ ବର୍ଷ ଯାଏଁ ଲୋକଙ୍କ ସହ ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।